ଏଇ ଏସେ ତୁମକୁ ସହଜ ଲାଗୁଥିବ ସତ, କିନ୍ତୁ ବହୁତ ପିଲା, ବହୁତ ମାନେ ବହୁତ ପିଲା ଏଠାରେ ମାର୍କ ହରାଉଛନ୍ତି। ଏଇ ଏସେ ବହୁତ ଥର ଆସିଛି, କିନ୍ତୁ ପିଲା ଫୁଲ୍ରୁ ଫୁଲ୍ ମାର୍କ ଆଣିପାରୁନାହାନ୍ତି, କାରଣ ବହୁତ ସାରା ମିଷ୍ଟେକ୍ କରିଦେଉଛନ୍ତି, ଯାହାଫଳରେ ବୋର୍ଡ଼ ତାଙ୍କର ମାର୍କ କାଟି ଦେଉଛି। ଆଉ ମୁଁ ପୂର୍ବ ଭିଡ଼ିଓରେ ତୁମକୁ କହିଥିଲି କେଉଁ ସବୁ ଏସେରେ ଭୁଲ କରିବା ନାହିଁ, କିନ୍ତୁ ଆଜି ଆମେ ମାଇ ବେଷ୍ଟ ଫ୍ରେଣ୍ଡ ଦେଖିବା, ହେଲା। ଆଜି ତୁମକୁ ମୁଁ ବୋର୍ଡ଼ ଷ୍ଟାଇଲର ଗୋଟେ ଏସେ ଦେଖିବି। ମାନେ ପୂର୍ବରୁ ତ ଆମେ ମାଇ ମଦର ଡିସ୍କସନ୍ କରିସାରିଛେ, ଆଜି ଆମେ ମାଇ ବେଷ୍ଟ ଫ୍ରେଣ୍ଡ ଦେଖିବା। ତ ଆଉ ତା ସାଙ୍ଗରେ ଶେଷରେ ଟ୍ରିକ୍ ମଧ୍ୟ ଦେଖିବା, କେଉଁ ଟ୍ରିକ୍ରେ ଆମେ ଆକୁ ମନ ରଖିପାରିବା। ଠିକ୍ ଅଛି, ତ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ତୁମେମାନେ ଦେଖିପାରୁଥିବ, ଆଜି ହେଉଛି ମାଇ ବେଷ୍ଟ ଫ୍ରେଣ୍ଡ। ତ ଏଯାକ ତୁମେ ନିଜେ ପଢ଼ିକି ମଧ୍ୟ ବୁଝିପାରିବ। ବହୁତ ମାନେ ବହୁତ ସିମ୍ପଲ୍ ସେଣ୍ଟେନ୍ସରେ ଆକୁ ଲେଖାଯାଇଛି, ଯେମିତି "My best friend is very dear to me", ମାନେ ସେ ମୋତେ ବହୁତ ପସନ୍ଦ, ହେଲା, ବହୁତ କ୍ଲୋଜ୍ ସିଏ। His name is Rahul, ତା ନାଁ ରାହୁଲ ଅଟେ। He is a student of my class, ସେ ମୋର କ୍ଲାସ୍ର ଷ୍ଟୁଡେଣ୍ଟ, ଛାତ୍ର। And lives near my house, ସେ ମୋ ଘର ପାଖରେ ରହେ। He is simple, honest and well behaved, ମାନେ ସବୁ କିଛି ଇଜି ଅଛି, ହେଲା। ତୁମେ ଏଇଟାକୁ ଲେଖିଦେବ, ନିଜର ଖାତାରେ ଲେଖିଦେବ, ଆକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ହେଲା। ତା ସାଙ୍ଗରେ ତୁମକୁ ତ ମୁଁ ମେମୋରି ଟ୍ରିକ୍ ବି ଦେବି, ତା ଫଳରେ କ'ଣ ହେବ, ତୁମେ ଆକୁ ଭଲସେ ମନ ବି ରଖିପାରିବ। ଆଉ ସେକେଣ୍ଡ ପାରାଗ୍ରାଫକୁ ଯିବା ପୂର୍ବରୁ ମୁଁ ତୁମକୁ କହିବି ଯେ ଦ୍ୱିତୀୟ ପାରାଗ୍ରାଫକୁ ଯିବା ପୂର୍ବରୁ ତୁମେ ସ୍କିପ୍ କର ନାହିଁ, କାରଣ ସେକେଣ୍ଡ ପାରାଗ୍ରାଫରେ କ'ଣ ଅଛି, ଏମିତି କିଛି ଅଛି, ସେଇଠି ମଧ୍ୟ ପିଲା ମାର୍କ ହରାଇ ଦେଉଛନ୍ତି। କ'ଣ ନା ଫାଷ୍ଟ ପାରାଗ୍ରାଫ ଆଉ ସେକେଣ୍ଡ ପାରାଗ୍ରାଫ ସେମ୍ ସେମ୍ ରହିବାକୁ ପଡ଼ିବ, ମାନେ ଅଧିକା ୱାର୍ଡ଼ ୟୁଜ୍ କରିବ ନାହିଁ କି ଅଧିକା ଲାଇନ୍ ତାଠୁ ୟୁଜ୍ କରିବ ନାହିଁ, ପୁରା ୱେଲ୍ ମ୍ୟାନର୍ରେ ତୁମେ ଲେଖିବ, ହେଲା। ଏଇଠି ବି ସେମିତି ବହୁତ ସିମ୍ପଲ୍ ୱାର୍ଡ଼ରେ ଲେଖାଯାଇଛି। My best friend is good at studies and games, ହେଲା। ସେ ଷ୍ଟଡ଼ି ଆଉ ଗେମ୍ରେ ବହୁତ ଭଲ। He is always ready to help others, ସେ ସବୁବେଳେ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ତତ୍ପର। He respects teachers and elders, ସେ ବଡ଼ମାନଙ୍କର ଆଉ ଗୁରୁମାନଙ୍କର କ'ଣ କରେ? ସମ୍ମାନ କରେ। ଆଉ ଏଗୁଡ଼ାକ ସବୁ ପଢ଼ିବ, ସେମିତି କିଛି ମାନେ ହାର୍ଡ଼ ୱାର୍ଡ଼ ହିଁ ନାହିଁ, ହେଲା। ଏଇ ଏସେକୁ ତୁମେ 4 ମିନିଟ୍ରେ ଲେଖିଦେବ, ଏତେ ସହଜ ଏସେ, ହେଲା। ଆଉ ମନେ ରଖିବା ପାଇଁ ତ ମୁଁ ଟ୍ରିକ୍ କହିବି ଶେଷରେ, ହେଲା। ହେବିଟ୍ ମାନେ ଅଭ୍ୟାସ, ଇନ୍ସପାୟାର ମାନେ ମୋତେ କ'ଣ କରେ, ସେ ଗୋଟେ ଆଦର୍ଶ କହିଲେ ଚଳେ, ହେଲା। ମୋ ପାଇଁ କ'ଣ ବେଟର୍ ଷ୍ଟୁଡେଣ୍ଟ ଆଉ ବେଟର୍ ପର୍ସନ୍ ହେବା ପାଇଁ ସିଏ ମୋ ପାଇଁ ଗୋଟେ ଆଦର୍ଶ। ସେ କେମିତି ସପୋର୍ଟ କରେ ଲେଖା ହେଇଛି, ହେଲା। ଗୁଡ଼୍ ଆଡ଼ଭାଇସ୍ ଦିଏ, ଆମେ ସବୁ ମିଶିକି ଗେମ୍ ଖେଳୁ। ସେ ମୋ ସହିତ ସେୟାର କରେ, ସେୟାର ମାନେ କ'ଣ ଦିଏ, ବୁକ୍ ଦିଏ, ନୋଟ୍ ଦିଏ। When I am in trouble, ସେ ମୋତେ କ'ଣ କରେ? ସପୋର୍ଟ କରେ। ଟ୍ରବଲ୍ ମାନେ କ'ଣ? ଅସୁବିଧାରେ ଥାଏ, ମୋତେ ସେ ସପୋର୍ଟ କରେ। ଶେଷ ପାରାଗ୍ରାଫ ଦେଖିବା। I am proud of my best friend, ସେ କ'ଣ ମାନେ ମୁଁ ମୋର ବେଷ୍ଟ ଫ୍ରେଣ୍ଡ ପାଇଁ କ'ଣ ପ୍ରାଉଡ଼ ଫିଲ୍ କରେ। He makes my life happy and meaningful, ସେ ମୋର ଜୀବନକୁ କ'ଣ କରିଛି? ଖୁସି କରିଛି, ଖୁସିରେ ଭରି ଦେଇଛି। ଆଉ ମିନିଂଫୁଲ୍ ମାନେ କିଛି ଉଦ୍ଦେଶ୍ୟ ଯୋଗ୍ୟ ବନେଇଛି। True friendship is a great blessing in life, ଆଉ ଜୀବନରେ ଭଲ ଫ୍ରେଣ୍ଡସିପ୍ ମିଳିବାଟା ଗୋଟେ ବ୍ଲେସିଂ, ମାନେ ଆଶୀର୍ବାଦର କମ୍ ନୁହେଁ। I hope our friendship will remain strong together, ସବୁବେଳେ ଆମର ଏମିତି ସାଙ୍ଗ ରହିଥାଉ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ କ'ଣ? I pray to God to keep him happy, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସକ୍ସେସଫୁଲ୍ କରନ୍ତୁ, ଜୀବନରେ ଆଗକୁ ବଢ଼ାନ୍ତୁ। My best friend is one of the most important person in my life, ହେଲା। ମୋର ସାଙ୍ଗ ମୋ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ହେବ, ହେଲା, ଅଛି। ତ ତାପରେ ଆମେ ଦେଖିବା ମେମୋରି ଟ୍ରିକ୍ କ'ଣ। ତିନିଟା କିୱାର୍ଡ଼ ଫର୍ମୁଲା ତୁମେ ମନେ ରଖିବ। କ'ଣ? NCH। କ'ଣ? NCH। ଏନ୍ରେ ତୁମେ ନେମ୍ ଲେଖିବ, ତାର କ୍ଲାସ୍ ଲେଖିବ, ହେଲା। My best friend name is କିଛି ରାହୁଲ, ଶଶାଙ୍କ, ଶାନ୍ତନୁ, କେଶବ, ହେଲା, ଯାହା ବି କ୍ଲାସ୍ ଲେଖିବ। ତାପରେ ସିରେ କ୍ୟାରେକ୍ଟର, ତାର କ୍ୟାରେକ୍ଟର ସେ କେମିତି ସିମ୍ପଲ୍, ଅନେଷ୍ଟ, ହେଲା, ଗୁଡ୍ ଲୁକିଂ, ଯାହା ବି। ତାପରେ ହେଚ୍ରେ ହେଲ୍ପ କରେ ସିଏ, ହେଲା। ଆମେ ହେଲ୍ପ, ସିଏ ମୋତେ ହେଲ୍ପ କରେ, ମୁଁ ତାକୁ ହେଲ୍ପ କରେ, ହେଲା। ସେଇ ଧାଡ଼ିକୁ, ମାନେ ତୁମେ ଗୋଟେ ଧାଡ଼ିକୁ ମନେ ରଖିବା ପାଇଁ, ରିକଲ୍ କରିବା ପାଇଁ, ମାନେ ସିକ୍ୱେନ୍ସ ୱାଇଜ୍ ରିକଲ୍ କରିବା ପାଇଁ ଏଇ ଟ୍ରିକ୍ଟା ଦିଆଯାଇଛି। NCH, ମାନେ ଯେମିତି ତୁମେ ଆଗ ପଛ ନ କରିବ। ପ୍ରଥମେ ନେମ୍ ଲେଖିବ, ତାପରେ କ୍ୟାରେକ୍ଟର, ତାପରେ ହେଲ୍ପ କେମିତି କରେ। ସେକେଣ୍ଡ ପାରାଗ୍ରାଫ ଲେଖିବ SGS, ମାନେ କ'ଣ? Studies and school habit। ତାର ସ୍କୁଲ ହ୍ୟାବିଟ୍ କ'ଣ, ସେ କେମିତି ପାଠ ପଢ଼େ, ପାଠରେ କେମିତି ସାହାଯ୍ୟ କରେ। ଜିରେ ହେଉଛି ଗୁଡ୍ ବିହେଭିଅର, ତାର ବିହେଭିଅର କେମିତି ସମସ୍ତଙ୍କ ପ୍ରତି, ମୋ ପ୍ରତି, ହେଲା, ଘର ଲୋକଙ୍କ ପ୍ରତି ସେ କେମିତି ରେସପେକ୍ଟ କରେ ଏଲ୍ଡର୍ସ ମାନଙ୍କୁ, ଟିଚର୍ସ ମାନଙ୍କୁ। ଏସ୍ରେ ଆସିଲା support in trouble। Whenever I am in trouble, ମାନେ ମୁଁ ଯେତେବେଳେ ଟ୍ରବଲ୍ରେ ରହେ, ସେ ମୋତେ କିପରି ହେଲ୍ପ କରେ ବା ଅନ୍ୟ ଲୋକମାନଙ୍କୁ ସେ କିପରି ହେଲ୍ପ କରେ। ହଁ, ଆଉ ଗୋଟେ ଜିନିଷ ମନେ ରଖିବ ଶେଷରେ ଯେ କେବେ ମଧ୍ୟ ଟେନ୍ସ ଚେଞ୍ଜ କରିବ ନାହିଁ। ଟେନ୍ସ ଚେଞ୍ଜ କରିବ ନା ତ ଅସୁବିଧାରେ ପଡ଼ିବ, କାରଣ ଗଡ଼ବଡ଼ ହେଇଯିବ, ହେଲା କି? Try to write in simple present, ହେଲା। ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଲେଖିବାକୁ ଚେଷ୍ଟା କର। ଥାର୍ଡ଼ ପାରାଗ୍ରାଫ ଯଦି ଯିବା, PFP, proud of friendship, ମାନେ ମୁଁ ଆମର ଫ୍ରେଣ୍ଡସିପ୍ ପାଇଁ ଗର୍ବିତ ବୋଲି ଲେଖିବ। ଏଫ୍ ହେଉଛି ଫ୍ରେଣ୍ଡସିପ୍ ଭ୍ୟାଲ୍ୟୁ, ଆମର ଭ୍ୟାଲ୍ୟୁ କେମିତି, very precious, very important to me, ହେଲା। ଯାହା ବି ମାନେ ତୁମେ ଯାହା ବି ଧାଡ଼ି ବନେଇବ, ଏଇ ଟ୍ରିକ୍ ମାଧ୍ୟମରେ ତାକୁ ମନେ ରଖିବ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ତୁମେ ଏଇ ଧାଡ଼ିକୁ, ପ୍ରତି ଟ୍ରିକ୍କୁ ଯଦି ଦୁଇ ଧାଡ଼ିରେ ବି କନଭର୍ଟ କରିବ ନା, ହେଲା, 9 ଦୁଣେ 18 ଧାଡ଼ି, 18ରୁ 20 ଧାଡ଼ି ତୁମର ଆରାମରେ ହେଇଯିବ, ହେଲା। ଆଉ ଯେଉଁମାନେ ତ ପୁରାରୁ ପୁରା ମନେ ରଖିପାରିବେ ଏଇ ଟ୍ରିକ୍ରେ, ବହୁତ ବଢ଼ିଆ। ଆଉ ପିରେ ତାର ଫ୍ୟୁଚର୍ ପାଇଁ ମୁଁ ପ୍ରେୟର୍ କରେ, ସିଏ କ'ଣ ହଉ, ସବୁବେଳେ ହେଲ୍ଦି ରହୁ, ସକ୍ସେସଫୁଲ୍ ହଉ, ହେଲା, ତା ଲାଇଫ୍ ମିନିଂଫୁଲ୍ ହଉ ବୋଲି ଆମେ ଶେଷରେ ଏଣ୍ଡ କରିବା। ଆଉ ଥରେ ୟାକୁ ମନେ ରଖିବା ପାଇଁ କ'ଣ କହିବ? NCHSGSPFP, NCHSGSPFP। ତ ଆକୁ ୟୁଜ୍ କରି କରି ତୁମେ ନିଜେ ଏସେ ବନାଅ। ପ୍ରଥମେ ଲେଖିଦିଅ ଏଇଟାକୁ, ଦୁଇରୁ ତିନି ଥର ପଢ଼ିକି ମନେ ରଖ। ତାପରେ ଏଇ ଟ୍ରିକ୍କୁ ୟୁଜ୍ କରିକି ତୁମେ ନ ଦେଖିକି ଏଇ ଏସେକୁ ଲେଖିବାକୁ ଚେଷ୍ଟା କର, ହେଲା। ବହୁତ କିଛି ତୁମକୁ କ'ଣ କ'ଣ ଲାଭ ମିଳିବ। ଆଉ ଏଇଟାକୁ ସେଭ୍ କରିକି ରଖିଥାଅ, ଏକ୍ଜାମ୍ ପୂର୍ବ ଦିନ ଆକୁ ଦେଖିକି ଯିବ ବୋଲେ ଭଲସେ ପୁଣି ମନେ ପଡ଼ିଯିବ, ହେଲା। ଯଦି ତୁମେ ନେକ୍ସଟ ଭିଡ଼ିଓ ଚାହୁଁଛ ଆଉ କିଛି ଟପିକ୍ ଉପରେ, ତ କମେଣ୍ଟରେ ସେଇ ଏସେର ନେମ୍ ଲେଖିଦେବ, ଠିକ୍ ଅଛି? ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।